ବୈତରଣୀର ସୁରକ୍ଷା ପାଇଁ, ବୈତରଣୀକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି ତା ବିରୋଧରେ ଏବଂ ବୈତରଣୀ ନଦୀକୁ ବଞ୍ଚେଇ ରଖିବାର ଉଦ୍ଦେଶ୍ୟରେ ଆମର ଏ ପଦଯାତ୍ରା ଆଜି ହେଇଛି। ଆମେ ବର୍ତ୍ତମାନ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଛୁ। ଆମେ ବର୍ତ୍ତମାନ ଲୋୟର PMGରେ ପହଞ୍ଚି ଗଲୁଣି। ଆଲୋଚନା ଚାଲିଛି। ଆଶା କରିବୁ ନିଶ୍ଚିତ ଭାବରେ ଲୋକଭବନରେ ରାଜ୍ୟପାଳ ଆମ କଥା ଶୁଣିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ କଥା ଶୁଣିବେ। ତାଙ୍କ କାନରେ ଆମ କଥାଟି ପଡ଼ିଲେ ସେ ନିଶ୍ଚିତ ଆମକୁ ଡାକିବେ।
କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ଗୋଟିଏ, ବୈତରଣୀ ନଦୀର ସୁରକ୍ଷା। ନଦୀକୁ ଅବିଚାରିତ ଭାବରେ ଖୋଳା ହେଉଛି, ନଦୀର ବନ୍ଧକୁ କଟା ହେଉଛି, ହଜାର ହଜାର ଗଛ କଟା ହେଇଛି। ଏମିତି ହେଲେ ନଦୀ କେମିତି ବଞ୍ଚିବ? ନଦୀରେ ତ ବାଲି ରହିବା ଦରକାର ନା। ବାଲି ଥାଏ ବୋଲି ନଦୀରେ ପାଣି ରହେ। ବାଲି ସବୁ ନେଇଗଲେ ମାଟି ରହିବ, ମାଟି ରହିଲେ ମରୁଭୂମି ହେଇଯିବ। ସେ ଦୃଷ୍ଟିକୋଣରୁ ଆମେ ପଦଯାତ୍ରା କରିକିରି 137 କିଲୋମିଟର ଆସିଛୁ। ଝାଡ଼େଶ୍ୱରଙ୍କ ଶୈବ ପୀଠରୁ ଲିଙ୍ଗରାଜଙ୍କ ପୀଠ ପର୍ଯ୍ୟନ୍ତ ଆସୁଛୁ।
ନା, ଆପଣଙ୍କୁ ଆସିବାକୁ ପଡ଼ିଲା, ସରକାରଙ୍କ ଆଖିରେ କ'ଣ ପଡ଼ୁନି? ସରକାରଙ୍କ କୋଉ ଅଧିକାରୀ
ନାଇଁ, ସରକାର ସେତେବେଳେ ଜାଣିବେ ଯେତେବେଳେ ପ୍ରଶାସନିକ କଳ ତାଙ୍କ ପାଖରେ ଖବରଟି ପହଞ୍ଚେଇବ। ପ୍ରଶାସନିକ କଳ ଖବରଟି ତାଙ୍କ ପାଖରେ ପହଞ୍ଚେଇବାରେ ସମର୍ଥ ହେଇନାହିଁ ବୋଲି ମୁଁ ଭାବୁଛି ବା ଜଣେଇବା ପାଇଁ ଚାହୁଁନାହିଁ ବୋଲି ମୁଁ ଅନୁଭବ କରୁଛି।
କାହିଁକି ଏମିତି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ବାରମ୍ବାର ଲେଖିକି ଦେଇଛୁ। ମୁଁ ବର୍ଷେ ହବ, ବର୍ଷେ ଉପରେ ହେଇଗଲାଣି, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ସବ୍ କଲେକ୍ଟରଙ୍କୁ, ଖଣି ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଲେଖିକି ଦେଇଛି। ଏମାନେ କ'ଣ କେହି ଜାଣିନାହାନ୍ତି? ଜିଲ୍ଲାପାଳ ତ ଜାଣିଛନ୍ତି। ଜିଲ୍ଲାପାଳଙ୍କୁ ତ ବ୍ୟକ୍ତିଗତ ଭାବରେ ଭେଟିକି ବି ଜଣେଇଛି, ଉପଜିଲ୍ଲାପାଳଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି, ଭେଟିକି ଜଣେଇଛି। ତାପରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନ ନେବେ, ମୁଖ୍ୟମନ୍ତ୍ରୀ କ'ଣ କେବଳ କେନ୍ଦୁଝରର କଥା ବୁଝିବା ପାଇଁ ଅଛନ୍ତି? 30 ଜିଲ୍ଲାର ଅଛନ୍ତି। ଆମ ଜିଲ୍ଲାପାଳ, ଏସ୍ପି ତାଙ୍କ କାନରେ ଏ କଥା ପକେଇ ନାହାନ୍ତି। ମୋର ସନ୍ଦେହ ହେଉଛି ସେମାନଙ୍କ ଉପରେ, ସେମାନେ କଥା ପକେଇ ନାହାନ୍ତି। କଥା ପକେଇଥିଲେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। ବୈତରଣୀ ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ଅଛି, ଆବେଗ ଅଛି, ଭଲ ପାଇବା ଅଛି, ମୋହ ଅଛି।
ବିଜେପି ସରକାର, ବିଜେପି ସବୁବେଳେ ଆଧ୍ୟାତ୍ମିକ ଉପରେ ଧ୍ୟାନ ଦିଏ ଆଉ ସବୁବେଳେ ପୌରାଣିକ ମତ ଉପରେ ଧ୍ୟାନ ଦିଏ। ତ ଏଇଟା ବିଜେପିର କୌଣସି କର୍ମୀକି ଦେଖାଯାଉନି କି?
ଦେଖନ୍ତୁ ଆଜ୍ଞା, ଇଏ କୌଣସି ଦଳୀୟ କଥା ନୁହଁ। ବିଜେପି, କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ, ଇଏ ସେ କଥା ନୁହଁ। ଇଏ ବୈତରଣୀର କଥା। ତା କୋଳରେ ବିଜେପିର ପିଲାମାନେ ବଢ଼ିଛନ୍ତି, କଂଗ୍ରେସ, ବିଜେଡି ସମସ୍ତେ ବଢ଼ିଛନ୍ତି। ଇଏ ଦଳ ଗୁଡ଼ିକ ପରା ଏବେ ହେଇଛି। ବୈତରଣୀ ପରା ଲକ୍ଷ ଲକ୍ଷ ବର୍ଷ ତଳର ପାପ ମୋଚନକାରୀ ନଦୀ, ଗଙ୍ଗା ଠାରୁ 10 ବର୍ଷ ବଡ଼। ଇଏ ସେମାନଙ୍କୁ ଜନ୍ମ ଦେଇଛି। ବୈତରଣୀ ସବୁ ଦେଖୁଛି, ପ୍ରତ୍ୟେକ ଘଟଣାର ମୁଖସାକ୍ଷୀ ହେଉଛି ବୈତରଣୀ। ବୈତରଣୀ ଯଦି କଥା କହିପାରୁଥାନ୍ତା ନା, ଆମ ମା ବୈତରଣୀ କେତେ କଥା କହିଦିଅନ୍ତା, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସବୁ କହିଦିଅନ୍ତା। କେବଳ ସେ କଥାଟି କହିପାରୁନାହିଁ। କଥା କହିଲେ ସବୁ କହିଦିଅନ୍ତା ମା।
ଆଜି ଆପଣଙ୍କ ସହିତ କେତେ ଲୋକ ଯୋଡ଼ି ହେଇଛନ୍ତି, କୋଉ କୋଉ ଏରିଆରୁ ଯୋଡ଼ି ହେଇଛନ୍ତି?
ଆମ ସହିତ ବୈତରଣୀ ନଦୀ କୂଳିଆ ଗାଁର ଲୋକମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଯେଉଁମାନେ ନଦୀକୁ ଭଲ ପାଆନ୍ତି। ଏହାର ଅର୍ଥ ନୁହେଁ ଯେ ଯେଉଁମାନେ ଆସିନାହାନ୍ତି ସେମାନେ ଭଲ ପାଉନାହାନ୍ତି। ଆମକୁ ବା 400 ସଂଖ୍ୟାରେ ଲୋକ ଆଣିକି ଛାଡ଼ିକି ଗଲେ। ପ୍ରତିକୂଳ ପାଗ, ବର୍ଷାରେ ଭିଜି ଭିଜି ଆମେ 30 କିଲୋମିଟର ଆଗେ ଯାଜପୁର ପର୍ଯ୍ୟନ୍ତ ଆସିଲୁ। ଇଏ ମାୟା ମମତା ନଥିଲେ କ'ଣ ଆସିନଥାନ୍ତେ? ସମସ୍ତେ ଆସିଛନ୍ତି। ଯେଉଁମାନେ ଆସିନାହାନ୍ତି ଫୋନ୍ କରିକି ସମର୍ଥନ ଦେଉଛନ୍ତି, ବାଟରେ ଭେଟୁଛନ୍ତି, ପାଣି ପେଉଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, ଫୁଲମାଳ ଦେଉଛନ୍ତି। ଆଉ କେମିତି ସମର୍ଥନ କରନ୍ତେ ଆଜ୍ଞା?